Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସିଟି ପରୀକ୍ଷା ବା ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଥମ କ୍ଲାସ୍ ଯିବା। ଏବଂ ଏଇଥିରେ ଏଇ ଚ୍ୟାନେଲରେ ଆଜିଠାରୁ କ୍ଲାସ୍ କଣ୍ଟିନ୍ୟୁଅସଲି କରିବା, ଯେଉଁଥିରେ କି ତୁମର ସବୁ ସବଜେକ୍ଟର ସିଟିର ଯାହା ଯାହା ପଡ଼ିବ, ସେଥିରେ ସବୁତକ ଦିଆଯିବ। ସେ ଇଂଲିଶ ହଉ, ସାହିତ୍ୟ ହଉ, ଗଣିତ ହଉ, ରିଜନିଂ ହଉ, ସମସ୍ତ ପ୍ରଶ୍ନ ଏଥିରେ ଦିଆଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତେଣୁ ରେଗୁଲାରଲି କ୍ଲାସ୍ କର, ନିଶ୍ଚିତ ଭାବରେ ତୁମର ଭଲ ମାର୍କ ରହିବ ଏବଂ ସିଟି ପରୀକ୍ଷାରେ କ୍ୱାଲିଫାଏ ମଧ୍ୟ ହେଇପାରିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ ବୋଲି କହିବା? ଗୋଟେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ ଆମେ କି ପ୍ରକାର ବିଶେଷଣ କହିବା? ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ ନା କ୍ରିୟାଜ ବିଶେଷଣ? ଉତ୍ତର, ଗୋଟେ ଯଦି ବିଶେଷଣ ପଦ ବ୍ୟବହୃତ ହଉଛି, ତାକୁ ଆମେ କହିବା କଣ? ବିଧେୟ ବିଶେଷଣ। Option number A is correct answer. Next question ଯିବା। ଶୋଇଲା ପିଲାର ଭାଗ ନାହିଁ। ଶୋଇଲା ପିଲାର ଭାଗ ନାହିଁ। ଶୋଇଲା ତଳେ ଗାର ଦିଆଯାଇଛି। ଶୋଇଲା ତଳେ ଗାର ଦିଆଯାଇଛି। କହିଲା, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ତୁଳନାବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ଉତ୍ତର ହେଇଯିବ କଣ? କ୍ରିୟାଜ ବିଶେଷଣ। ଅପସନ ନମ୍ବର, ଶୋଇବା ଗୋଟେ କ୍ରିୟା, ତେଣୁ କ୍ରିୟାରେ ଯୋଉ ବିଶେଷଣ ଲାଗେ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। Option number A is correct answer. 14 number question କହୁଛି, ଖ, ଜ, ଠ, ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏମାନଙ୍କ ମଧ୍ୟରୁ କେଉଁଟା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? କେଉଁଟା ନା ଜଟା ହଉଛି ଗୋଟେ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ କଣ ହବ? ସ୍ନାତକ ଆଉ ଉତ୍ତର ଶବ୍ଦର ସନ୍ଧି କଲେ କଣ ହବ? ସ୍ନାତକୋତ୍ତର। Option number D is correct answer. ସ୍ନାତକୋତ୍ତର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ବଚନ ପ୍ରୟୋଗ ଦୃଷ୍ଟିରୁ ଗୋମେଷାଦି ସକଳ ପଶୁ, ଗୋମେଷାଦି ପଶୁ ସକଳ, ଗୋମେଷାଦି ନାନାଦି ପଶୁ ମାନେ ନା ଗୋମେଷାଦି ପଶୁ? ଉତ୍ତର ହେଇଯିବ କଣ? ଅପସନ ନମ୍ବର ଡି, ଗୋମେଷାଦି ପଶୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ କଲେ କଣ ହବ? ଇଷ୍ଟକୁ ଅତିକ୍ରମ ନ କରି ତାକୁ କଲେ କଣ ହବ? ଯଥେଷ୍ଟ। ଇଷ୍ଟକୁ ଅତିକ୍ରମ ନ କରି ହଉଛି ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଦ୍ୱିତୀୟା ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଅଲୁକ ନା ତୃତୀୟା ତତ୍ପୁରୁଷ? ଉତ୍ତର ହେଇଯିବ ଅପସନ ନମ୍ବର ବି, ଉପପଦ ତତ୍ପୁରୁଷ। ନେକ୍ସଟ ଯିବା। ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା? ଲେଖାଇବା ଶବ୍ଦଟି ଗୋଟେ କି ପ୍ରକାର କ୍ରିୟା? ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ମିଶ୍ର କ୍ରିୟା ନା ମୌଳିକ କ୍ରିୟା? ଲେଖାଇବା ହଉଛି କଣ? ପ୍ରେରଣାର୍ଥକ କ୍ରିୟା। ନେକ୍ସଟ ଯିବା। ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ। ନୀଡ଼କୁ ମାନେ ବସାକୁ ଫେରିଲେ। କ୍ରିୟାଟିର କାଳ ନିରୂପଣ କର। କାଳ କଣ ହବ ଏଇଟା? ଅନ୍ୟ କିଛି, ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ ନା ସମ୍ପୂର୍ଣ୍ଣ ଅତୀତ? ଏଇଟା ଗୋଟେ ସାଧାରଣ ଅତୀତ। ସନ୍ଧ୍ୟାରେ ପକ୍ଷୀମାନେ ପ୍ରତିଦିନ ଆସନ୍ତି, ଏଇଟା ଗୋଟେ ଅତୀତ ଘଟଣା। ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ। ବୁଝି ହଉଛି? ନେକ୍ସଟ ଯିବା। କେଉଁଟି ବହୁବଚନ ଚିହ୍ନ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ବହୁବଚନ ଚିହ୍ନ ନୁହେଁ? କାଳ, କାଳଟା ଗୋଟେ ବହୁବଚନ, ଚୟଟା ମଧ୍ୟ ବହୁବଚନ, ଶ୍ରେଣୀଟା ମଧ୍ୟ ଗୋଟେ ବହୁବଚନ, କିନ୍ତୁ ଟିଏଟା ଗୋଟେ ବହୁବଚନ ଚିହ୍ନ ନୁହେଁ। ତେଣୁ ଉତ୍ତର ହେଇଯିବ କହିବାକୁ ଗଲେ ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ସମୟ ସୂଚକ, ସମ୍ବୋଧନ ସୂଚକ, ବିଯୋଜକ ନା ସଂଯୋଜକ? ଉତ୍ତର ହେଇଯିବ କଣ? ବିଯୋଜକ। କିନ୍ତୁ, ମାତ୍ର, ତଥାପି ଏରା ସବୁ କଣ? ବିଯୋଜକ ଶବ୍ଦ।
ନେକ୍ସଟ ଯିବା, ନିହି ଯୁକ୍ତ ଉପଦ୍ରବ ସନ୍ଧି ବିଚ୍ଛେଦ କଲେ କଣ ହବ? ନିହି ଯୁକ୍ତ ଉପଦ୍ରବ ଏଇଟା କଲେ ନିରୁପଦ୍ରବ। ନରେ ହର୍ଷେଇକାର, ରରେ ହର୍ଷଉକାର, ପ ଦରେ ର ଫଳା ହବ, ନିରୁପଦ୍ରବ। Option number D is correct answer. 24 number question କହୁଛି, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ଦ୍ୱଜା, ପାଚିକା, ସୋମପା ନା ତନୟା? ଉତ୍ତର ହେଇଯିବ ସୋମପା। ସୋମପା ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ। ନେକ୍ସଟ ଯିବା, ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହବ? ବାଗି ଯୁକ୍ତ ସ। ନେକ୍ସଟ ଯିବା, କେଉଁଟି ତୃତୀୟ ବିଭକ୍ତିର ଉଦାହରଣ ନୁହେଁ? କେଉଁଟି ତୃତୀୟ ବିଭକ୍ତିର ଉଦାହରଣ ନୁହେଁ? ବସନ୍ତ ଋତୁମାନଙ୍କର ରାଜା, ସମସ୍ତେ ସୁଖରେ ରୁହନ୍ତୁ, ସେ ଜାତିରେ ବ୍ରାହ୍ମଣ ନା ସେ ଶୀତରେ ଥରୁଛି। କହିଲା କେଉଁଟି ତୃତୀୟ ବିଭକ୍ତିର ଉଦାହରଣ ନୁହେଁ? ଉତ୍ତର ହେଇଯିବ କଣ? ବସନ୍ତ ଋତୁମାନଙ୍କର ରାଜା। ନେକ୍ସଟ ଯିବା, ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଅବ୍ୟୟ ଶ୍ରେଣୀର ଅନ୍ତର୍ଭୁକ୍ତ। ନେକ୍ସଟ ଯିବା, କେଉଁଟି ବୈଦେଶିକ ଉପସର୍ଗ? କେଉଁଟି ବୈଦେଶିକ ଉପସର୍ଗ? ବେଟା ହଉଛି ଗୋଟେ କଣ? ବୈଦେଶିକ ଉପସର୍ଗ। ନେକ୍ସଟ ଯିବା, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କଣ? ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କଣ ଅଟେ? କଣ ଅଟେ? ବୃଦ୍ଧ। ନେକ୍ସଟ ଯିବା, ଏ ଐ, ଏ ଐ ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଏ ଐ ଯୋଉଟା କି ପ୍ରକାର ସ୍ୱରବର୍ଣ୍ଣ ଏରାକ? କଣ୍ଠସ୍ଥ, କଣ୍ଠତାଲବ୍ୟ, ଦନ୍ତସ୍ୟ ନା ଅନୁନାସିକ? ଉତ୍ତର ହେଇଯିବ କଣ? ଅପସନ ନମ୍ବର ବି, କଣ୍ଠତାଲବ୍ୟ। ନେକ୍ସଟ ଯିବା, ପିଅନ। ପିଅନ ଗୋଟେ କି ପ୍ରକାର ଶବ୍ଦ? ପିଅନ ଗୋଟେ କି ପ୍ରକାର ଶବ୍ଦ? ପିଅନ ଗୋଟେ ଇଂରାଜୀ ଶବ୍ଦ। ଲିଙ୍ଗ କେତେ ପ୍ରକାର? 7, 4, 5, 2। ଲିଙ୍ଗ କେତେ ପ୍ରକାର ଅଟେ? ନା ଲିଙ୍ଗ ହଉଛି 4 ପ୍ରକାର ଅଟେ। କେଉଁ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀର ସ୍ଥିର କରାଯାଏ? କେଉଁ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀର ସ୍ଥିର କରାଯାଏ? ଉତ୍ତର ହେଇଯିବ କଣ? ବିଶେଷ୍ୟ। ନେକ୍ସଟ ଯିବା, ଭାଷାରେ ବଡ ସାନ ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହୁଏ? ଭାଷାରେ ବଡ ସାନ ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହୋଇଥାଏ? ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହୋଇଥାଏ ନା ପୂର୍ବରୁ। ଲିଙ୍ଗ ଭେଦ ଦ୍ୱାରା, ନେକ୍ସଟ ଯିବା, ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ? ନା ସର୍ବନାମ ପଦର ପରିବର୍ତ୍ତନ ଘଟେ ନାହିଁ। ବୁଝିହଉଛି? ଏତିକି 20ଟା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଆହୁରି ମଧ୍ୟ ବହୁତ ପ୍ରକାର କ୍ୱେଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆକୁ ଲେଖିକି ପ୍ରାକ୍ଟିସ କରିଦିଅ। ପ୍ରତିଟି ଷ୍ଟେପରେ ତୁମକୁ ମୁଁ ସାହାଯ୍ୟ କରିବା ପାଇଁ ରେଡି ଅଛି। ତେଣୁ ମୋ ସହିତ ପଢ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। Thank you so much.